ନବରଙ୍ଗପୁର ଜିଲ୍ଲାରେ ଟଳୁନି ବନ୍ୟା ବିପଦ। କୋଷଗୁମୁଡ଼ା ବ୍ଲକରେ ପାଣି ଘେର ରହିଛି 5ଟି ଗାଁ। 5000ରୁ ଅଧିକ ଲୋକ ପ୍ରଭାବିତ ଅଛନ୍ତି। ଚିରିମାଠାରୁ ଜାଗିନିଗୁଡ଼ା ରାସ୍ତାରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ଜାଗିନିଗୁଡ଼ା, ଖଣ୍ଡିବାଗଦରୀ, ଡୁଗୁଲାହାଣ୍ଡି, ଭଟ୍ଟାଗୁଡ଼ା ଗାଁର ଲୋକଙ୍କୁ ପାଖ ବୋର ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଘାଟବାସୁଲି, ଘାଟଗୁଡ଼ା, ଆଲୁପଦର ଗାଁର ପ୍ରାୟ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାରରୁ ପାଣି ଛଡ଼ାଯିବା ଫଳରେ ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯାଇଛି। ଫଳରେ ଜିଲ୍ଲାର ନନ୍ଦାହାଣ୍ଡି, କୋଷାଗୁମୁଡ଼ା ଏବଂ ନବରଙ୍ଗପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳରେ ସତର୍କ ରହିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ତାଜା ତଥ୍ୟ ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଗତକାଲିଠୁ ଇନ୍ଦ୍ରାବତୀ ଜଳଭଣ୍ଡାର 2ଟି ଗେଟ୍ ଖୋଲାଯାଇଛି, ତଳି ଅଞ୍ଚଳର ଲୋକଙ୍କର ଅବସ୍ଥା କେମିତି ଅଛି, ପ୍ରଶାସନ କେମିତି ଷ୍ଟେପ୍ ନେଉଛି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ?
ହଁ ବନ୍ଦିତା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଗତ ଲଗାଣ ବର୍ଷା ଲାଗି ରହିଥିଲା। ଏହାର ପ୍ରଭାବରେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ହେଇଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଇନ୍ଦ୍ରାବତୀ ପ୍ରକଳ୍ପ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ ଯେ 2ଟି ଗେଟ୍ ଖୋଲିବେ ବୋଲି, ଏବଂ 2ଟି ଗେଟ୍ ଗତକାଲି ଦିନ 1 ବେଳେ ଖୋଲିଲା ପରେ ତଳିଆ ଅଞ୍ଚଳ ଅଛି ନବରଙ୍ଗପୁର ଜିଲ୍ଲାର, ନବରଙ୍ଗପୁର ବ୍ଲକର କିଛି ନଦୀ କୂଳିଆ ଅଞ୍ଚଳ ଅଛି, ନନ୍ଦାହାଣ୍ଡି ବ୍ଲକର କିଛି ନଦୀ କୂଳିଆ ଅଞ୍ଚଳ ଅଛି ଏବଂ କଷାଗୁଡ଼ା ଅଞ୍ଚଳର କିଛି ନଦୀ କୂଳିଆ ଅଞ୍ଚଳରେ ପାଣି ପ୍ରବାହିତ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗରୁ ପଦକ୍ଷେପ ନିଆଯାଇଛି ଏବଂ ସେମାନଙ୍କୁ ଯୋଉ ନଦୀ କୂଳିଆ ଗାଁ ଗୁଡ଼ିକରୁ କିଛି ଲୋକଙ୍କୁ ଏଭାକୁଏସନ କରିକି ଗୋଟେ ଏଭାକୁଏଟ କରାହେଇଛି, ଗୋଟେ ସ୍କୁଲରେ ରଖାହେଇଛି, ବିଭିନ୍ନ ସ୍କୁଲରେ। ଏହାକୁ ନେଇକି ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ସମସ୍ତ ପ୍ରସ୍ତୁତି କରିବା ପରେ ଯାଇକି ଗେଟ୍ ଖୋଲା ହେଇଛି। ଏହାର ଆଉ ଗୋଟେ କଥା ହଉଛି, ଗତ କାଲିଠୁ ବର୍ଷା ମଧ୍ୟ କମିଯାଇଛି ଜିଲ୍ଲାରେ, କିନ୍ତୁ ଏଇ ଯୋଉ ଡ୍ୟାମ ର ପାଣି ଆସିବା ପରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବାର ଦେଖାଯାଉଛି। ବନ୍ଦିତା।
ବିଲକୁଲ, କିନ୍ତୁ ପୂର୍ବରୁ ଯେଉଁ ବନ୍ୟା ଜଳ ପ୍ରବାହିତ ହୋଇଥିଲା, କେତେଗୁଡ଼ିଏ ଅଞ୍ଚଳରେ ପାଣି ଘେରି ରହିଥିଲା, ବିଶେଷ କରି କୋଷଗୁମୁଡ଼ା ବ୍ଲକରେ 5ଟି ଗାଁ ପାଣି ଘେରି ରହିଥିଲା। ହୃଷିକେଶ, ବର୍ତ୍ତମାନ ସେସବୁ ଅଞ୍ଚଳରେ ସ୍ଥିତି କେମିତି ଅଛି? ପାଣି ଧୀରେ ଧୀରେ ଛାଡ଼ିବାକୁ ଆରମ୍ଭ କଲାଣି କି?
ବନ୍ଦିତା, ଦେଖନ୍ତୁ, ଲଗାଣ ବର୍ଷା କମିଯାଇଛି, କିନ୍ତୁ ଯୋଉ ନଦୀର ପାଣି, ଇନ୍ଦ୍ରାବତୀ ନଦୀରେ ଏବଂ ତୁରୀ ନଦୀରେ ଯୋଉ ଇନ୍ଦ୍ରାବତୀ ଡ୍ୟାମର ପାଣି ଯାହା ପ୍ରବାହିତ ହଉଛି, କିଛି ଅଞ୍ଚଳରେ ଏବେ ବି ପାଣି ଯିବାର ଦେଖାଯାଉଛି। ଏବେ ବି କିଛି ଅଞ୍ଚଳ, କିଛି ଗାଁରେ ପାଣି ଥିବାର, କଟଅଫ ହେଇଥିବାର, କଟଅଫ ହେଇଛି। ଏଣୁ ଆଉ କିଛି ସମୟ ପରେ ଯେତେବେଳେ ଇନ୍ଦ୍ରାବତୀ ଡ୍ୟାମ ର ଗେଟ୍ ବନ୍ଦ ହେଇଯିବ, ତାପରେ ଯାଇକି ସ୍ୱାଭାବିକ ପରିସ୍ଥିତି ଆସିବ। ଏବେ ବି କିଛି ଅଞ୍ଚଳରେ ପାଣି ଥିବାର ଅନୁମାନ କରାଯାଇଛି।
ବିଲକୁଲ, ଧନ୍ୟବାଦ ହୃଷିକେଶ ବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ହୃଷିକେଶ ମିଶ୍ର ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ, ଗତକାଲିଠାରୁ ଇନ୍ଦ୍ରାବତୀ ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯାଇଛି ଏବଂ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି। ଯେଉଁମାନେ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିଛନ୍ତି, ସେମାନଙ୍କ ପାଖକୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ ଯେହେତୁ ବର୍ଷାର ପରିମାଣ ବର୍ତ୍ତମାନ କମ୍ ରହିଛି, ତ ଆଶା କରାଯାଉଛି ହୁଏତ ଆଉ କିଛି ସମୟ ପରେ କିମ୍ବା କିଛି ଘଣ୍ଟା ପରେ ଏ ବନ୍ୟା ପାଣିର ପ୍ରାଦୁର୍ଭାବ ମଧ୍ୟ କମିଯାଇପାରେ। ସେପଟେ ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବଂଶଧାରାର ବନ୍ୟା ଜଳ ଗୁଡ଼ାରୀ, ଗୁମୁଡ଼ା, ଲିମାପଦର, ଗୁଣପୁରର ତଳି ଅଞ୍ଚଳରେ ପଶିଛି। ଏସବୁ ଅଞ୍ଚଳରୁ 1191ଟି ପରିବାର 3107 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁଣପୁର ନିକଟରେ ପ୍ରବାହିତ ବଂଶଧାରା ନଦୀ ବିପଦ ସଂକେତ ଉପରେ ଅଛି। ଏଥିପାଇଁ 12ଟି ପଞ୍ଚାୟତର 24 ଗାଁ କ୍ଷତିଗ୍ରସ୍ତ ହୋଇଛି। 8ଟି ବ୍ଲକର 21ଟି ସ୍ଥାନରେ ମାଗଣା ରନ୍ଧାଖାଦ୍ୟ ପ୍ରସ୍ତୁତ କରି 3000ରୁ ଅଧିକ ବିପନ୍ନଙ୍କୁ ଯୋଗାଇ ଦିଆଯାଇଛି। ସଜାଗ ରହିଛନ୍ତି 23ଟି ଡାକ୍ତରୀ ଦଳ। ଏଥିସହ 76 କ୍ୱିଣ୍ଟାଲ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଅଧିକ ଅପଡେଟ୍ ପାଇଁ ଆମର ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରଞ୍ଜନ, ତାଜା ଅପଡେଟ୍ କ'ଣ ଜାଣିବାକୁ ଚାହିଁବୁ ବନ୍ୟା ପରିସ୍ଥିତି ରାୟଗଡ଼ାର?
ଦେଖନ୍ତୁ ବନ୍ଦିତା, ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଯେହେତୁ ଦୀର୍ଘ 10ରୁ 12 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ବର୍ଷା, ଯାହାଫଳରେ ରାୟଗଡ଼ା ଜିଲ୍ଲାର ଯୋଉ 3-4ଟି ଅଛି ପ୍ରମୁଖ ନଦୀ, ବଂଶଧାରା, ନାଗାବଳୀ, କଲ୍ୟାଣୀ ନଦୀ ଏବଂ ଝଞ୍ଜାବତୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମିଛି। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଲଗାଣ ବର୍ଷା 3 ଦିନ ଧରି ଜାରି ରହିଲା, ତ ରାୟଗଡ଼ା ଜିଲ୍ଲା ଏକ ପ୍ରକାର ବେହାଲ ହୋଇଗଲା କହିଲେ ଅତ୍ୟୁକ୍ତି ହବନି। ରାୟଗଡ଼ା ଜିଲ୍ଲାର ପାଖାପାଖି 12 ଗୋଟି ପଞ୍ଚାୟତର 24 ଗୋଟି ଗାଁ ବିଶେଷ ଭାବେ ପ୍ରଭାବିତ ହେଇଛି ଏଇ ଲଗାଣ ବର୍ଷାରେ ଏବଂ ରେଳପଥ ମଧ୍ୟ ପ୍ରଭାବିତ ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 1191 ପରିବାରଙ୍କୁ ଅନ୍ୟତ୍ର ଥଇଥାନ କରାଯାଉଛି। ବିଶେଷ କରି କଲ୍ୟାଣସିଂହପୁର ବ୍ଲକ, ଗୁଡାରୀ ବ୍ଲକ, ଗୁଣୁପୁର ବ୍ଲକ ର ନଦୀକୂଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ 4-5 ଦିନ ପୂର୍ବରୁ ହିଁ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଇଥିଲା। ଶୁଖିଲା ଖାଦ୍ୟ ଦିଆଯାଇଥିଲା, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ଯୋଉ ଲଗାଣ ବର୍ଷା ହେଲା ବନ୍ଦିତା, ଆଉ ଗୋଟେ କଥା, ବିଶେଷ ଭାବେ ରେଳପଥ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଛି। ଯେଭଳି ପରିସ୍ଥିତିରେ 4 ଦିନ ପୂର୍ବରୁ ଅମ୍ବାଦଳା ଷ୍ଟେସନ ନିକଟରେ 2ଟି ଟ୍ରାକ୍ ସମ୍ପୂର୍ଣ୍ଣ ବର୍ଷା ଜଳରେ, ପାହାଡି ଜଳରେ ଧୋଇ ହେଇଯାଇଥିଲା, ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ୱାଭାବିକ ହେଇନି। ଯାହା ତାଜା ଅପଡେଟ୍ କି ପାଖାପାଖି 8ରୁ 9ଟି ଟ୍ରେନକୁ ରାୟଗଡ଼ାରୁ ଟିଟିଲାଗଡ଼ ଅଭିମୁଖେ ଯାତ୍ରା କରୁଥିବା 8ଟି ଟ୍ରେନକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯୋଉ ଯୋଉ ସ୍ଥାନରେ ବର୍ତ୍ତମାନ ଛୋଟ ବଡ ପୋଲ ଗୁଡାକ, ବ୍ରିଜ ଗୁଡିକ ଧୋଇ ଯାଇଥିଲା, ପାଣି ଏବେ ସ୍ୱାଭାବିକ ଅଛି। ଯୋଉ 2-4ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିଲେ, ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ଅଛି। ଏବଂ ଅନେକ ସ୍ଥାନରେ ବ୍ଲକର, ବିଶେଷ କରି କାଶୀପୁର ବ୍ଲକର ଅନେକ ସ୍ଥାନରେ
ବିଲକୁଲ, ଅନେକ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଯେହେତୁ କମ୍ ଅଛି, ତ ସେଥିପାଇଁ ପାଣିର ପରିମାଣ ଟିକେ କମ୍ ରହୁଛି। କିନ୍ତୁ ଯଦି କହିବା ରେଳ ଟ୍ରାକ୍ 2ଟି ସ୍ଥାନରେ ଧୋଇ ଯାଇଥିଲା, ବର୍ତ୍ତମାନ ମଧ୍ୟ ରେଳ ଚଳାଚଳ ସ୍ୱାଭାବିକ ହୋଇନାହିଁ। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇଛି। ଫଳରେ ବିଭିନ୍ନ ପୋଲ ଉପରୁ ପାଣି କମିବାରେ ଲାଗିଛି। କୋରୁକୋଣ୍ଡା, MV 37, Poteru ଏବଂ କାଙ୍ଗୁରକୋଣ୍ଡା ପୋଲ ଉପରୁ ପାଣି କମିଯାଇଛି। ମାଲକାନଗିରିରୁ କାଲିମେଳା ଏବଂ ବାଲିମେଳା ରାସ୍ତାରେ ଯାତାୟାତ ସ୍ୱାଭାବିକ ରହିଛି। ଜିଲ୍ଲାରେ ସମସ୍ତ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିଛି। ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ରନ୍ଧା ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଓ ଡ୍ରାଫ୍ ପୋଲିସ ପ୍ରଶାସନ 24 ଘଣ୍ଟା ସଜାଗ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ କନ୍ଧମାଳରେ ବିଭିନ୍ନ ସ୍ଥାନରେ ରାସ୍ତା, କଲଭର୍ଟ, ଡାଇଭର୍ସନ ଆଦି ଧୋଇ ହୋଇଯାଇଛି। କନ୍ଧମାଳ କୋଟଗଡ଼ ବ୍ଲକରେ ନିଲିଗୁଡ଼ା ବ୍ରିଜ୍ ଭାଙ୍ଗିଯାଇଛି। ତୁମୁଡ଼ିବନ୍ଧ ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଶ୍ରୀଲା, ଲଙ୍କାଗଡ଼, ଝିରିପାଣି, ଭଣ୍ଡାରଙ୍ଗୀ ପଞ୍ଚାୟତବାସୀ ବନ୍ୟାଜଳ ଘେରରେ ଅଛନ୍ତି। ଫୁଲବାଣୀ ସହର ଡାମିଗାଁ ଡ୍ୟାମ୍ ଉପରେ ବନ୍ୟା ପାଣି ପ୍ରବାହିତ ହେବା ଫଳରେ ଡାକପାଲା ଡାମିଗାଁ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫୁଲବାଣୀ ଟିକାପାଲି ରାସ୍ତାର କୋଚିଲାଗଡ଼ଠାରେ 157 ନମ୍ବର ଜାତୀୟ ରାଜପଥରେ ଥିବା କଲଭର୍ଟ ଧୋଇ ହୋଇଯିବା ଫଳରେ ଫୁଲବାଣୀ ବ୍ରହ୍ମପୁର ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବାଲିଗୁଡ଼ା ତୁମୁଡ଼ିବନ୍ଧ 59 ନମ୍ବର ଜାତୀୟ ରାଜପଥର ମଣ୍ଡଳପାଦରଠାରେ ରାସ୍ତା ଓ କଲଭର୍ଟ ଧୋଇ ହୋଇଯାଇଛି। କୁର୍ତ୍ତଙ୍ଗଡ଼ ପଞ୍ଚାୟତ ଏବଂ ସିର୍ଲା ପଞ୍ଚାୟତକୁ ସଂଯୋଗ କରୁଥିବା ସ୍ଲିକି ବ୍ରିଜ୍ ମଧ୍ୟ ଧୋଇ ହୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଜଳଘେରରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଛି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା। ରାୟଗଡ଼ାର 8ଟି ବ୍ଲକର 3128 ଲୋକଙ୍କୁ ସ୍ଥାନାନ୍ତର କରାଯାଇ 21ଟି ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯିବା ସହ ରନ୍ଧା ଖାଦ୍ୟ ଦିଆଯାଉଛି। ମାଲକାନଗିରିର 6ଟି ବ୍ଲକର 2172 ଲୋକଙ୍କୁ 24ଟି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛି ପ୍ରଶାସନ। ସେହିପରି କନ୍ଧମାଳ, ତୁମୁଡ଼ିବନ୍ଧ ଏବଂ କୋଟଗଡ଼ର 130 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡିରେ 8ଟି ଗାଁର 164 ଲୋକ ଏବେ ଆଶ୍ରୟସ୍ଥଳୀରେ ଅଛନ୍ତି। ଇନ୍ଦ୍ରାବତୀ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଥିବାରୁ ନନ୍ଦାହାଣ୍ଡି, କୋଷାଗୁମୁଡ଼ା ଏବଂ ନବରଙ୍ଗପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 7ଟି ଜିଲ୍ଲାରେ 7ଟି ଓଡ୍ରାଫ୍ ଟିମ୍ ସହ ଫାୟାର ସର୍ଭିସ ଟିମ୍ ନିୟୋଜିତ ଅଛନ୍ତି ଏବଂ ବନ୍ୟାଜଳ ହ୍ରାସ ପାଉଥିବାରୁ ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର କାମ।
ସ୍ଥିତିରେ ଡେଫିନେଟ୍ ସୁଧାର ଆସିଛି। କଲେକ୍ଟର୍ସ ତାକୁ ସବୁ ଟିମ୍ କରିକିରି, ହେଲ୍ଥ ଟିମ୍ଠୁ ନେଇକି ଯେଉଁମାନେ ସବୁ ରେସ୍କ୍ୟୁ ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ଲାଗିବା କଥା ତାକୁ ସେଠି କରିଛନ୍ତି। କେତେ ଗୁଡ଼ାକ ନଦୀରେ ପାଣି ଅଧିକା ଆସିଥିଲା, ବଟ୍ ସେଠି ସିଚୁଏସନ୍ now it is normal.
5-10 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ଥିଲା। ଇନ୍ଦ୍ରାବତୀର ଦୁଇଟି ଗେଟ୍ ଖୋଲାଯାଇଛି, ତେଣୁ କୋଷାଗୁମୁଡ଼ା, ନନ୍ଦାହାଣ୍ଡି ଏବଂ ନବରଙ୍ଗପୁରର ଯେଉଁ କ୍ଷତିଗ୍ରସ୍ତ ହେବାକୁ ଥିବା ଗାଁର ଲୋକମାନଙ୍କୁ ସୂଚନା ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ମାନେ ଯେଉଁ ଜାଗା ଅଛି, ସେଲ୍ଟର ଅଛି, ସେଟାକୁ ମଧ୍ୟ ତାଙ୍କୁ ସିଫ୍ଟ କରାଯାଉଛି।
ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ବର୍ଷା। ବଙ୍ଗୋପସାଗରରେ ଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ାରେ, ବରଗଡ଼ ଏବଂ ନୂଆପଡ଼ାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ଯାଏ ବର୍ଷାର ପରିମାଣ ହ୍ରାସ ପାଇବ ଏବଂ 12 ତାରିଖରୁ ପୁଣି ବଢ଼ିବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଯାହାର ପ୍ରଭାବରେ ପୁଣି 12ରୁ ବର୍ଷା ବଢ଼ିବାର ସମ୍ଭାବନା ଅଛି। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଉ ଗୋଟିଏ ଘୂର୍ଣ୍ଣିବଳୟର ଆଶା ମଧ୍ୟ କରାଯାଉଛି, କଣ ରହୁଛି ତା ତଥ୍ୟ ଏନେଇ?
ଯେହେତୁ ବଞ୍ଜିତା, ଗୋଟେ ବଡ଼ କଥା ହେଉଛି ଚାଷୀକୂଳ ଆଶ୍ୱସ୍ତ ନଥିଲେ ଏବଂ ବିଶେଷ କରି ଅନେକ ଅଞ୍ଚଳ ମଧ୍ୟ ବା ଅନେକ ଜିଲ୍ଲାରେ ମଧ୍ୟ ବିଲ ଫାଟି ଆଁ କରିଥିଲା, କିନ୍ତୁ ଚାଷୀକୂଳ ଏବେ ଆଶ୍ୱସ୍ତ ଅଛନ୍ତି ଏବଂ 36 ଘଣ୍ଟା ଭିତରେ ରାଜ୍ୟର ଅନେକ ସ୍ଥାନରେ ଆବଶ୍ୟକତା ଠାରୁ ଅଧିକ ବର୍ଷା ହେଇଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ 12 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ, କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିନ୍ତୁ ଯେହେତୁ ଆସନ୍ତାକାଲି 10 ତାରିଖ ତାର ପୂର୍ବାହ୍ନ ସୁଦ୍ଧା ମଧ୍ୟ ରହିଛି, ସକାଳ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆବଶ୍ୟକ ସ୍ଥଳେ ମଧ୍ୟ 50 କିଲୋମିଟର ପବନ ବହିପାରେ। ତେଣୁ ଏଥିପାଇଁ ମଧ୍ୟ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ବାରଣ କରାଯାଇଛି। କିନ୍ତୁ ଏହାରି ଭିତରେ ଯେଉଁ 36 ଘଣ୍ଟା ଭିତରେ ରାଜ୍ୟର ଯେଉଁ କେତେକ ସ୍ଥାନରେ ଚଳିତ ବର୍ଷଠାରୁ ବର୍ଷା ଅଧିକ ବଡ଼ ବର୍ଷା ରେକର୍ଡ କରାଯାଇଛି, ସେ ହେଉଛି ବଲାଙ୍ଗୀରରେ ସର୍ବାଧିକ 216 ମିଲିମିଟର ବର୍ଷା ହୋଇଥିବା ବେଳେ ଝାରସୁଗୁଡ଼ାରେ 174.5, କୋରାପୁଟରେ 129.4, ସୋନପୁରରେ 101.2 ଏବଂ ହୀରାକୁଦରେ 94.2, ଟିଟିଲାଗଡ଼ରେ 79.8 ମିଲିମିଟର ବର୍ଷା ହୋଇଛି। ତେଣୁ ଚଳିତ ବର୍ଷ ଯେଉଁ ସପ୍ତାହରେ ଯେଉଁ ବର୍ଷା ରେକର୍ଡ କରାଯାଇଛି, ଏ ସବୁଠାରୁ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ଏବେ ମଧ୍ୟ ପାଗ ମେଘାଚ୍ଛନ୍ନ ରହିଛି। ଯେଉଁ 10 ତାରିଖ ରହିଛି ଡେଡଲାଇନ୍ ଅଛି ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାହ୍ନ ସୁଦ୍ଧା ଅନେକ ଅଞ୍ଚଳରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେଣୁ ଏବେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ବିଲକୁଲ, ଯେମିତି ଦେଖୁଥିଲେ ସୁମନ୍ତ, ବର୍ତ୍ତମାନ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିଛି। ତ କଣ ଆଶା କରାଯାଉଛି ପାଣିପାଗ ବିଭାଗ ତରଫରୁ, ଯେଉଁ ପରବର୍ତ୍ତୀ ଘୂର୍ଣ୍ଣିବଳୟ ଆସିବ ତା କଣ ସେଇ ଅଞ୍ଚଳରେ ବେଶୀ ରହିବ ନା ସବୁ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ?
ନିହାତି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ କହିଥିଲା, ଯେହେତୁ 12 ତାରିଖ ବେଳକୁ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଉତ୍ତର ଏବଂ କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ତେଣୁ ଯାହା ବର୍ତ୍ତମାନ ବର୍ଷା ବଢ଼ିଛି ଏବଂ ଅଧିକ ଜାଗାରେ ବର୍ଷାର ପରିମାଣ ବଢ଼ିଛି ଏବଂ 12 ତାରିଖ ବେଳେ ଘୂର୍ଣ୍ଣିବଳୟ ଆସିବାର ମଧ୍ୟ ଗୋଟେ ପୂର୍ବାନୁମାନ କରିଛି, କିନ୍ତୁ ସ୍ପଷ୍ଟ ହୋଇନି ଯାଏଁ ପୂର୍ବାନୁମାନ କରିଛି ଏବଂ ଯାହା ପ୍ରଭାବରେ ଉତ୍ତର ଏବଂ କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶାରେ, କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଏହାରି ଭିତରେ ଯେଉଁ ଅନେକ ଜିଲ୍ଲା ଗୁଡ଼ାକ ରହିଛି, ବଲାଙ୍ଗୀର ହେଉ ଏବଂ ଏପଟେ ଝାରସୁଗୁଡ଼ା ହେଉ, ସୋନପୁର ହେଉ, ହୀରାକୁଦ ହେଉ, ସେଠି ମଧ୍ୟ ଏ ସପ୍ତାହରେ ଅଧିକ ବର୍ଷା ମଧ୍ୟ ହୋଇସାରିଛି ଏବଂ ଯାହା ପାଖରେ ଖବର ରହିଛି ଚାଷୀକୂଳଙ୍କୁ ମଧ୍ୟ ଆଶ୍ୱସ୍ତି କରିଛି ଏ ବର୍ଷା ଏବଂ ଅନେକ ଅଞ୍ଚଳରେ ପାଗ ମଧ୍ୟ ମେଘାଚ୍ଛନ୍ନ ରହିଛି। 10 ତାରିଖ ଯେହେତୁ ଆସନ୍ତାକାଲି ଏବଂ ସେ ପୂର୍ବାହ୍ନ ଭିତରେ ରାଜ୍ୟର ଅନେକ ସ୍ଥାନରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବର୍ଷା ବୋଲି ମଧ୍ୟ।
ବିଲକୁଲ, ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଛି, ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହା ପ୍ରଭାବରେ 12 ତାରିଖରୁ ପୁଣି ଥରେ ବର୍ଷା ବଢ଼ିବାର ସମ୍ଭାବନା ଅଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।
ଆସିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ନୂଆପଡ଼ା ଖଡ଼ିଆଳରେ ଚାଷୀ ଆନ୍ଦୋଳନ। ଦୋହେଲପଡ଼ା ଗାଁ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫସଲ ବୀମା ପ୍ରଦାନ ଦାବିରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଦୋହେଲପଡ଼ା ଏବଂ ଖାସବାହାଲ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ରାଶି ପ୍ରଦାନ ପାଇଁ ଦାବି ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଖଡ଼ିଆଳ ଭବାନୀପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ବର୍ତ୍ତମାନ ନୂଆପଡ଼ା ଖଡ଼ିଆଳରେ ଯେଉଁ ଚାଷୀ ଆନ୍ଦୋଳନ ହୋଇଛି, ଚାଷୀମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ହଁ ବନ୍ଦିତା, ଦେଖନ୍ତୁ, ଏଇ ଯୋଉ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଦୁହେଲପଡ଼ା ଗାଁଠାରେ ଆଜି ସକାଳୁ ଚାଷୀମାନେ ଖଡ଼ିଆଲ ଭବାନୀପାଟଣା ଦୁହେଲପଡ଼ା ମୁଖ୍ୟ ରାସ୍ତା ଉପରେ ଟେଣ୍ଟ ପକାଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇ ଚାଷୀମାନଙ୍କ ମୁଖ୍ୟତଃ ଏଇ ଯୋଉ ଖାସବାହାଲ ଆଉ ଦୁହେଲପଡ଼ା ଦୁଇଟି ପଞ୍ଚାୟତର ଚାଷୀମାନଙ୍କ ମୁଖ୍ୟ ଦାବି ହେଉଛି, ପ୍ରଥମତଃ ଗତ 2018 ମସିହାରେ ଯୋଉ ଖରିଫ ଚାଷ ହେଇଥିଲା ସେଥିରେ ଫସଲ ବୀମା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆଉ ଏହାପରେ ସେ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏଇ ଦୁଇ ପଞ୍ଚାୟତ ଖାସବାହାଲ ଆଉ ଦୋହେଲପଡ଼ା ପଞ୍ଚାୟତକୁ କେମିତି ଆସିବ ସେଇଠି ନେଇକି ଚାଷୀ ଦୁଇଟି ମୁଖ୍ୟତଃ ଦାବି ନେଇକିରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଏଇ ଯୋଉ ରାଜରାସ୍ତା ଦୁହେଲପଡ଼ା ପାଖରେ ଯୋଉ ଟେଣ୍ଟ ପକାଇ ରାସ୍ତା ଅବରୋଧ କରିବା ଫଳରେ ଭବାନୀପାଟଣା ଖଡ଼ିଆଲ ଗମନାଗମନ ବ୍ୟାହତ ହେଇଛି। ବନ୍ଦିତା।
ତ ବିଜୟ, ବର୍ତ୍ତମାନ ସେଇ ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ କିମ୍ବା ସେମାନଙ୍କର ସମସ୍ୟାର ସମାଧାନ ପାଇଁ କେହି ଅଧିକାରୀ ପହଞ୍ଚିଲେଣି କି?
ବନ୍ଦିତା, ଏ ଯାଏ ଆମେ ଘଟଣାସ୍ଥଳରେ ପହଞ୍ଚି ଅଛୁ, କିନ୍ତୁ ଏଇ ଯୋଉ ଚାଷୀମାନେ ଏଠି ରହିଛନ୍ତି, ଚାଷୀମାନେ ଦାବି କରିଛନ୍ତି, କିନ୍ତୁ ପ୍ରଶାସନ ସ୍ତରରୁ ଏ ଯାଏ କୌଣସି ଲୋକ ଏଠି ପହଞ୍ଚି ନାହାନ୍ତି। ଚାଷୀମାନେ ଦାବି କରିଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ ସ୍ଥାୟୀ ସମାଧାନ ଯଦି ନ ହେବ ସେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବନ୍ଦିତା।
ବିଲକୁଲ, ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଧନ୍ୟବାଦ ବିଜୟ ସବିଶେଷ ଆଲୋଚନା ପାଇଁ। ପୋଲିସ ଡିଜି ପଦରୁ ବିଦାୟ ନେଲେ ଆରପି ଶର୍ମା। ଭାରପ୍ରାପ୍ତ ଡିଜି ହେଲେ ବିକେ ଶର୍ମା। କଟକ ପୋଲିସ ମୁଖ୍ୟାଳୟରେ ଗୁରୁବାର ବିଧିବଦ୍ଧ ଭାବେ ବିକେ ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜି ଆରପି ଶର୍ମା। ଦାୟିତ୍ୱ ନେବା ସହ ରାଜ୍ୟ ପୋଲିସର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ଫୋକସ୍ କରିଛନ୍ତି ଡିଜି ଇନଚାର୍ଜ।
ଗଲେ ଶର୍ମା, ଆସିଲେ ଶର୍ମା। ଆରପି ଶର୍ମାଙ୍କ ସ୍ଥାନରେ ଡିଜିପି ଇନଚାର୍ଜ ହେଲେ ବିକେ ଶର୍ମା। ଭାରପ୍ରାପ୍ତ ପୋଲିସ ଡିଜିଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଦାୟିତ୍ୱ ନେବା ବେଳେ ଯାହାକୁ ସ୍ୱୀକାର କରିଛନ୍ତି ଶର୍ମା। ଚ୍ୟାଲେଞ୍ଜ ନମ୍ବର 1, ପୋଲିସ ଷ୍ଟେସନ ଗୁଡ଼ିକରେ ସ୍ୱଚ୍ଛତା। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ପ୍ରତି ପୋଲିସ କରିବ ଉତ୍ତମ ବ୍ୟବହାର। ଚ୍ୟାଲେଞ୍ଜ ନମ୍ବର 2, ନୂଆ ଟେକ୍ନୋଲୋଜିରେ ଅପରାଧ ଦମନ। ହୋମଗାର୍ଡଙ୍କ ଠାରୁ ଡିଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ଜ୍ଞାନ ଆହରଣ କରିବେ। ଅପରାଧ ଅନୁସନ୍ଧାନ ପଦ୍ଧତିରେ ଆସିବ ପରିବର୍ତ୍ତନ। ଚ୍ୟାଲେଞ୍ଜ ନମ୍ବର 3, ନକ୍ସଲ ମୁକାବିଲା। ଚ୍ୟାଲେଞ୍ଜ ନମ୍ବର 4, ନାରୀ ସୁରକ୍ଷା ଓ ସହରାଞ୍ଚଳ ଅପରାଧ ଦମନ। ଭାରପ୍ରାପ୍ତ ଡିଜିପି ସ୍ୱୀକାର କରିଛନ୍ତି ଏସବୁ ଦିଗଗୁଡ଼ିକୁ ସେ ପ୍ରାଥମିକତା ଦେବେ ଆଉ ପୋଲିସକୁ କରିବେ ପିପୁଲ୍ସ ଫ୍ରେଣ୍ଡଲି।
ମୁଁ ଚାହିଁବି ଯେ ଆଗାମୀ ଦିନରେ ଆମର ପୁଲିସ ଷ୍ଟେସନର ସ୍ୱଚ୍ଛତା ଆସୁ, ପୁଲିସ ଷ୍ଟେସନରେ ବ୍ୟବହାର ସିଷ୍ଟମରେ ପରିବର୍ତ୍ତନ ହେଉ। ବିଭିନ୍ନ ପ୍ରକାର ସେନ୍ସିଟିଭ୍ ଇସ୍ୟୁଜ୍ ଅଛି, ସେଥିରେ ପୁଲିସର ପାରଦର୍ଶିତା ବଢ଼ାଇବା ପାଇଁ ହେଲେ ଆମକୁ ଟେକ୍ନୋଲୋଜିକୁ ନିଶ୍ଚିତ ଭାବରେ ଆପଣାଇବାକୁ ପଡ଼ିବ। ଆମକୁ ଆମର କେସ୍ ଇନଭେଷ୍ଟିଗେସନ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କନଭିକ୍ସନ୍ ଭଲ କରିବାକୁ ପଡ଼ିବ, କନଭିକ୍ସନ୍ ହେଉନାହିଁ।
ଗୁରୁବାର ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି ବିକେ ଶର୍ମା। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ବିକେ ଶର୍ମା ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସମସ୍ତ ପୋଲିସ ଅଧିକାରୀଙ୍କୁ ଭେଟିଥିଲେ ଶର୍ମା। ଏହାପରେ ଡିଜିପିଙ୍କ କାର୍ଯ୍ୟାଳୟକୁ ଯାଇ କିଛି ସରକାରୀ ଦସ୍ତାବିଜରେ କରିଥିଲେ ଦସ୍ତଖତ। ସେଠାରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଭିଆର୍ଏସ୍ ନେଇଥିବା ଆରପି ଶର୍ମା କହିଛନ୍ତି, ଓଡ଼ିଶା ପୋଲିସରେ ସେ 33 ବର୍ଷ ଧରି କାମ କରିଛନ୍ତି। ଏହା ଭିତରେ ରାଜ୍ୟ ପୋଲିସର ବ୍ୟବସ୍ଥା ଓ ବ୍ୟବହାରରେ ଆସିଛି ଅନେକ ପରିବର୍ତ୍ତନ। ଏହି ଧାରା ଆଗକୁ ଜାରି ରହିବା ଦରକାର।
ଓଡ଼ିଶା ପୁଲିସ ଠିକ୍ ଟ୍ରାକ୍ରେ ଚାଲିଛି ଯାହା ମୁଁ ବିଶ୍ୱାସ କରୁଛି। ଆଉ ଭବିଷ୍ୟତରେ ସେମାନେ ତାଙ୍କର ଯେଉଁ ବେସିକ୍ ଦାୟିତ୍ୱ ଅଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାର, କ୍ରାଇମ୍ କଣ୍ଟ୍ରୋଲ ଆଉ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବାର, ତା ଛଡ଼ା ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ଆମେ ଦେଉଛୁ, କାହିଁକି ବର୍ତ୍ତମାନ ତାଙ୍କୁ ବହୁତ ଅଧିକ ଆମକୁ ସର୍ଭିସ୍ ଓରିଏଣ୍ଟେସନ୍ର ଯେଉଁ ଆମର ଚେଷ୍ଟା ଚାଲିଛି।
1986 ବ୍ୟାଚ୍ର ଆଇପିଏସ୍ ଅଫିସର ବିକେ ଶର୍ମା। ପୂର୍ବରୁ ସେ ଅଗ୍ନିଶମ ବିଭାଗର ଡିଜି, କ୍ରାଇମବ୍ରାଞ୍ଚ ଏଡିଜି ଓ ପୋଲିସ କମିଶନର ଭାବେ ଦକ୍ଷତା ଦେଖାଇଛନ୍ତି। ଅପରାଧ ଦମନ, ଅନୁସନ୍ଧାନ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଶର୍ମାଙ୍କର ରହିଛି ଯଥେଷ୍ଟ ଅଭିଜ୍ଞତା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍।